ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ନାଗରିକତା ସଂଶୋଧନ ଆଇନ ସମ୍ବନ୍ଧରେ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ବିଭିନ୍ନ ରାଜନୈତିକ ଦଳ ଯେଉଁ ବିଶୃଙ୍ଖଳା ସୃଷ୍ଟି କରୁଛି, ତାକୁ ବିଜେପି ରାଜ୍ୟ ପ୍ରବକ୍ତା ଘୋର ନିନ୍ଦା କରିଛନ୍ତି। ଏହି ନିୟମ ଭାରତର ସଂଖ୍ୟାଲଘୁଙ୍କ ସହ କିଛି ସମ୍ପର୍କ ନଥିବା କହିଛନ୍ତି। ଏହାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସୂଚନା ଦେଇଛନ୍ତି। ଏଥିସହ ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶ ଭଳି ଦେଶମାନଙ୍କଠାରୁ ବିତାଡ଼ିତ ହୋଇଥିବା ବିଭିନ୍ନ ବ୍ୟକ୍ତିମାନଙ୍କୁ ଭାରତରେ ନାଗରିକତା ଦେବା ଉଦ୍ଦେଶ୍ୟରେ ଆଇନ ହୋଇଥିବା କହିଛନ୍ତି। ଏଠାରେ ଭାରତର କୌଣସି ମୁସଲମାନ ନାଗରିକକୁ ହଟାଇବାର ଆଇନରେ ନଥିବା ଓ ଏନ୍ଆରସି କେବଳ ଆସାମରେ ଲାଗୁ ହୋଇଥିବା କହିଛନ୍ତି ବିଜେପି ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ ସମେତ ଯୁବ ନେତା ଗୌରୀଶଙ୍କର ମାଝୀ, ପୂର୍ବତନ ସଭାପତି ରମେଶ ସାହୁ ସହ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଏଠି ଯେଉଁ ନବରଙ୍ଗପୁରରେ ବୁଦ୍ଧିଜୀବୀ ସମ୍ମିଳନୀ ହେଇଥିଲା, ଏଥିରେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟା ଭାରତ ସରକାର ଲାଗୁ କରିଛନ୍ତି, ସେଥିରେ ପଡ଼ୋଶୀ ତିନୋଟି ରାଷ୍ଟ୍ର ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରୁ ଆସିଥିବା ସଂଖ୍ୟାଲଘୁ ଲୋକମାନଙ୍କୁ, ଯେଉଁମାନେ ଶରଣାର୍ଥୀ ହେଇକରି ଅଛନ୍ତି, ତାଙ୍କୁ ନାଗରିକତା ଦେବାର ବ୍ୟବସ୍ଥା ହେଇଛି। ୟା ଦ୍ୱାରା ଭାରତବର୍ଷ ଭିତରେ ରହୁଥିବା କୌଣସି ସଂଖ୍ୟାଲଘୁଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଯେଉଁ ପ୍ରକାର ମିଥ୍ୟା ପ୍ରଚାର କରାଯାଉଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଆଜିର କାର୍ଯ୍ୟ ଏଠି ଥିଲା କାର୍ଯ୍ୟକ୍ରମ। ଯେମିତି ଏନ୍ଆରସି ଯାହା କେବଳ ଆସାମରେ ଲାଗୁ ହେଇଛି, ଭାରତର କୌଣସି ଜାଗାରେ ଲାଗୁ ହେଇନି, ତେଣୁ ସେଭଳି କଥା ନେଇକି ଯେଉଁ ଅପପ୍ରଚାର ଚାଲୁଛି। ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯେଉଁଥିରେ ଭାରତର ନାଗରିକ ହୁଅନ୍ତୁ ବା ନ ହୁଅନ୍ତୁ, ଯେଉଁମାନେ ଭାରତବର୍ଷ ଭିତରେ ଅଛନ୍ତି, ସମସ୍ତଙ୍କର ନାଁ ତା ଦେହରେ ଦରଜ ହେବା ଦରକାର। କାହିଁକି ନା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସେମାନଙ୍କର ସହଭାଗିତା, ତାଙ୍କର ଆବଶ୍ୟକତା ପାଇଁ ତାର ଆବଶ୍ୟକତା ଅଛି। ସେଥିପାଇଁ ଯେଉଁ ପ୍ରକାରର ମିଥ୍ୟା ପ୍ରଚାର ବିଭିନ୍ନ ରାଜନୈତିକ ଦଳମାନେ କରୁଛନ୍ତି, ତା ଭିତରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଥିଲା। ଏଥିରେ ଅନୁଭବ ହେଲା ଯେ ନବରଙ୍ଗପୁରର ବୁଦ୍ଧିଜୀବୀମାନେ ମୋଦି ସରକାରଙ୍କର ସିଏଏର ସମର୍ଥନରେ ଅଛନ୍ତି, ଯାହା ଚର୍ଚ୍ଚା ଆଲୋଚନାରୁ ଅନୁଭବ ହେଲା।